କହିବ ଭାଇ।
ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ
72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇପାଇଁ ସରକାରଙ୍କର କ'ଣ ସହଯୋଗ?
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ଜିତୁ। ତ ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସବୁ ଭଲରେ ଥାଆନ୍ତୁ। ତ ଆପଣମାନେ ତ ଜାଣିଥିବେ ଆମ ବାଲିଆ କାର୍ତ୍ତିକେଶୂର ପୂଜା ଭସାଣି ତ ମାନେ ଯାହା ଭାବି ନଥିଲି କି କେହି ଭାବି ବି ନଥିବେ ଏମିତି ଘଟଣା ଘଟିବ ବୋଲି, ମାନେ ତାହା ବି ହେଇଗଲା। ତ ଆପଣ କହିଲା ବେଳକୁ ବି ମୋ ମାନେ ଦେହ ପୁରା ଥରି ଯାଉଛି, ରୁମ ପୁରା ଟାଙ୍କୁରି ଉଠୁଛି ଆପଣଙ୍କୁ କହିଲା ବେଳକୁ ଏ କଥା। ତ ମାନେ ଗୋଟେ ସାମାନ୍ୟ ବାଣ ଲାଗି ଫୁଟି ମାନେ ଏତେ ଲୋକ, ନିରୀହ ଲୋକ, ମାନେ 40ରୁ 45 ଲୋକ ପୁରା ନିରୀହ ଲୋକ, ତାର ଛୋଟ ଛୋଟ ପିଲା, ତ ତା ଦେହରେ 4-5 ଜଣ କୁନି ଝିଅ ବି ପୁଅ, ମାନେ ଏମିତି ସବୁ ମାନେ ବାଣରେ 75 95% ପୋଡ଼ି ଯାଇଛନ୍ତି, ଯାହାକି ଆପଣମାନେ ଭାବିପାରିବେନି। ମାନେ ଆମ ହାତ ଟିକେ ପୋଡ଼ିଗଲେ କି ଟିକେ କଟିଲେ ଆମକୁ କେତେ କଷ୍ଟ ହୁଏ। ତ ସେମାନେ ମାନେ ପୁରା ବଡି ପୁରା ମାନେ 95 75% ପୁରା ପୋଡ଼ିଯାଇଛି। ତ ସେମାନେ ମେଡ଼ିକାଲରେ କେତେ ଦୁଃଖ କଷ୍ଟ ସହୁଛନ୍ତି, ମାନେ ଆପଣମାନେ ଦେଖିଲେ ଆପଣଙ୍କ ଆଖିରେ ଲୁହ ପଳେଇ ଆସିବ। ତ ମୋ ସାଙ୍ଗ ବି 2 ଜଣ ସେଠି ପୋଡ଼ି ଯାଇଥିଲେ, ତ ମୋତେ ସେ ଫୋନ୍ କଲେ, ମୁଁ କହିଲି ତ ନର୍ମାଲ୍ ସେମିତି ଟିକେ ପୋଡ଼ି ଯାଇଥିବ, ମୁଁ ଦେଖିବାକୁ ଯାଇଥିଲି। ଯେତେବେଳେ ମୁଁ ମେଡ଼ିକାଲ ଭିତରେ ପଶିଗଲି, ଲୋକମାନେ ସବୁ ମାନେ ପଡ଼ିଛନ୍ତି, ମୁଁ ଦେଖିଲି 40 ଜଣରୁ 45 ଲୋକ, ମାନେ ମୁଁ ସେଠି ମାନେ ଆଖିରେ ଲୁହ ମୋ ରହିଲାନି, ମୁଁ ମାନେ ଦେହ ପୁରା ଥରି ଉଠିଲା ପୁରା। ମାନେ ବିଶ୍ୱାସ କରିବେନି ଟୋଟାଲି, ମାନେ କିଛି ନାହିଁ ଆଉ ଟୋଟାଲି, ମାନେ ଚିହ୍ନି ହେଉନି ଲୋକଙ୍କୁ। ମାନେ ମୋର ମାନେ ମୁଁ ଏତେ ଦୁଃଖ, ମାନେ ମୁଁ ସେଠି ମାନେ ଭିତରେ ପଶି ପାରିଲିନି, ସେ ଦୃଶ୍ୟ ଦେଖିକି ମୁଁ ପଳେଇ ଆସିଲି। ତ ମାନେ ସେ ପୁଣି ମାନେ ଏତେ ଦୁଃଖ କଷ୍ଟ, ବିଶ୍ୱାସ ଲୋକମାନେ ସେଠି ବସି କାନ୍ଦୁଥିଲେ, ମାନେ ମୁଁ ସେଠି ମାନେ ଏତେ ଦୁଃଖ ଲାଗିଲା ମୋତେ, ବିଶ୍ୱାସ କରିବେନି ଆପଣମାନେ। ତ ମାନେ ମୁଁ ମେଡ଼ିକାଲରୁ ଆସି ଜଷ୍ଟ ମାନେ ପହଞ୍ଚିଲି, ଘରେ ଆସି ପହଞ୍ଚିଲି ପରେ ମୁଁ ବ୍ରସ୍ କରିନି କି ଗାଧେଇନି। ମାନେ ଏତେ ଦୁଃଖ, ମାନେ କି କେହି ଭାବିନଥିଲେ ଏମିତି କିଛି ଘଟିଯିବ ବୋଲି। ଲୋକମାନେ ଖୁସିରେ ଯାଇଥିଲେ ମାନେ କାର୍ତ୍ତିକେଶୂର ପୂଜା ଭସାଣି ଦେଖିବାକୁ। ତ ପ୍ରଭୁ ଜଗନ୍ନାଥ ପାଖରେ ମୁଁ ଏତିକି ଅନୁରୋଧ କରୁଛି କି ଆପଣମାନେ ବି ପ୍ରଭୁ ଜଗନ୍ନାଥ ଡାକନ୍ତୁ, ସେ ଲୋକମାନେ ଯେମିତି ଖୁସିରେ ଖୁସିରେ ଯାଇଥିଲେ ଦେଖିବା ପାଇଁ କାର୍ତ୍ତିକେଶୂର ପୂଜା ଭସାଣି, ସେମିତି ମେଡ଼ିକାଲରୁ ସେମାନେ ଖୁସିରେ ଖୁସିରେ ତାଙ୍କ ଦେହ ଭଲ ହେଇଯାଉ, ତ ସେମାନେ ଭଲରେ ଭଲରେ ଘରୁ ଫେରି ଆସନ୍ତୁ। ତ ଏ 45 ଲୋକ ଭିତରେ 10-12 ଜଣ ଲୋକ ଆଇସିୟୁରେ ଅଛନ୍ତି। ତ ଆଜି ଭୋରୁ ଭୋରୁ ଜଣେ ବାଣୁଆ ଭାଇଙ୍କର ଜଣେ ମାନେ ଜୀବନ ଚାଲିଗଲା, ମାନେ ଆମେ ଭାବି ପାରିବେନି। ମାନେ ଏତେ ଏତେ କଷ୍ଟ, ମାନେ ଲୋକ ଏତେ ଦୁଃଖ ମନ କରୁଛୁ କାନ୍ଦୁଛନ୍ତି। 4-5 ଦିନ ମାର୍କେଟ ପୁରା ବନ୍ଦ ବାନ୍ଦ, ପୁରା ସୁନସାନ ଲାଗୁଛି ଏଠି, ଆମ ଏରିଆ ପୁରା ସୁନସାନ। ମାନେ ଏତେ ଦୁଃଖ ଲାଗୁଛି ଆପଣମାନେ, ମୁଁ କ'ଣ କହିବି। ମାନେ ଆପଣ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରନ୍ତୁ, ମୁଁ ପ୍ରାର୍ଥନା କରୁଛି ଲୋକମାନେ ସବୁ ଭଲ ହେଇ ଘରୁ ଫେରି ଆସନ୍ତୁ। ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରନ୍ତୁ। ତ କିଛି ମାନେ ଭିଡ଼ିଓ କ୍ଲିପ୍ ମୁଁ ରଖିଛି, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିବେ ଟୋଟାଲ କେମିତି ମାନେ ନିଆଁ ଲାଗିଲା, କେମିତି କ'ଣ ଦେଖିବେ, ମାନେ ଆପଣମାନେ ବି ମାନେ ସେଠି ଦେଖିବେ, ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ। ଆଉ ବାଣ ବିସ୍ଫୋରଣ କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ମୁଁ ଦେଖିବାକୁ ଚାହୁଁଛି, ଚାଲନ୍ତୁ।
ଅନ୍ୟାନ୍ୟ ସମସ୍ତେ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ ଏବଂ ଇଏ
72 ଘଣ୍ଟା ଚ୍ୟାଲେଞ୍ଜିଂ ରହିବ, ସେଇଥିପାଇଁ ସରକାରଙ୍କର କ'ଣ
ନା, ନିଶ୍ଚିତ ଭାବରେ ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ। ଆଗାମୀ ସମୟକୁ ଆମେ ଦେଖିବା କେତେ ସିରିୟସ୍ ପେସେଣ୍ଟ ଆ ଦେହରେ ରହୁଛନ୍ତି। ବର୍ତ୍ତମାନ ତ ଆସିଛନ୍ତି, ଜଷ୍ଟ ଅଧଘଣ୍ଟା ଘଣ୍ଟାଏ ଭିତରେ ଆସିଛନ୍ତି। ସବୁ ଦାୟିତ୍ୱ ନିଆଯାଉଛି। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଅଛନ୍ତି ଗଣମାଧ୍ୟମ, ସବୁବେଳେ ଏ ସଂକ୍ରାନ୍ତରେ ସମ୍ବାଦ ରଖିବେ ଏବଂ ଏ ଦିଗରେ ସହଯୋଗ ରଖିବେ।
ତ ଭାଇମାନେ, ଆପଣ ଦେଖିଲେ କେତେ ନିରୀହ ଲୋକମାନେ କେତେ ଦୁଃଖ କଷ୍ଟ, ମାନେ କେତେ ଯନ୍ତ୍ରଣା ସହୁଛନ୍ତି, ଆପଣମାନେ ଦେଖିଲେ ମେଡ଼ିକାଲରେ। ତ ଆପଣମାନେ ପ୍ରଭୁ ଜଗନ୍ନାଥ ଡାକନ୍ତୁ ସେମାନେ କେମିତି ଭଲ ହେଇଯାଆନ୍ତୁ। ମୁଁ ବି ପ୍ରଭୁ ଜଗନ୍ନାଥ ଡାକୁଛି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ, ତ ଭଲ ହେଲେ ଘରୁ ଫେରି ଆସନ୍ତୁ। ତ ଯେତେ ଖୁସିରେ ହସରେ ହସ ଖୁସି ଦେଖିବାକୁ ଯାଇଥିଲେ କାର୍ତ୍ତିକେଶୂର ପୂଜା ଭସାଣି, ତ ଯେମିତି ଖୁସିରେ ଯାଇଥିଲେ ସେମିତି ଖୁସିରେ ଖୁସିରେ ମେଡ଼ିକାଲରୁ ପଳେଇ ଆସନ୍ତୁ, ସମସ୍ତଙ୍କ ଦେହ ଭଲ ହେଇଯାଉ। ତ ଆପଣ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରନ୍ତୁ, ମୁଁ ବି ଏତିକି ପ୍ରାର୍ଥନା କରୁଛି ସେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।